ନମସ୍କାର ଫ୍ରେଣ୍ଡସ୍, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମିଳିବାକୁ ଯାଉଛି 13ତମ କିସ୍ତିର ଟଙ୍କା। ତାହେଲେ ଆସନ୍ତୁ ଜାଣିନେବା କେଉଁ ତାରିଖରେ ଆପଣଙ୍କୁ 13ତମ କିସ୍ତିର ଟଙ୍କା ମିଳିବ କି ନ ମିଳିବ। ଏଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣ ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର କରି 6000 ଟଙ୍କା ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିଥାଏ, ଯାହାକି ଅକ୍ଟୋବର 17ରେ 12ତମ କିସ୍ତିର ଟଙ୍କା ପଡ଼ିସାରିଛି। ତା ସହିତ ବହୁତ ଚାଷୀ ଭାଇଙ୍କର ବର୍ତ୍ତମାନ ସୁଦ୍ଧା 12ତମ କିସ୍ତି ଟଙ୍କା ପାଇନାହାନ୍ତି, ଯାହାକି ଧୀରେ ଧୀରେ ସେମାନଙ୍କର ଖାତାକୁ 12ତମ କିସ୍ତିର ଟଙ୍କା ଆସୁଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 4 ବର୍ଷ ପୂର୍ତ୍ତି ଅବସରରେ ଫେବୃଆରୀ 24ରେ ଗୋରଖପୁରଠାରେ ଅନୁଷ୍ଠିତ ହେବାକୁ ଥିବା ଚାଷୀ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଘୋଷଣା କରିପାରନ୍ତି 13ତମ କିସ୍ତିର ଟଙ୍କା, ଯାହାକି ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 24ରେ ମିଳିବାକୁ ଯାଉଛି 13ତମ କିସ୍ତିର ଟଙ୍କା 2000। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ତାରିଖ ସୂଚନା ଆସିନାହିଁ, ଯାହାକି 24 ତାରିଖରେ ଯେଉଁ ଚାଷୀ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ସେଠାରେ ପ୍ରଧାନମନ୍ତ୍ରୀ ଘୋଷଣା କରିପାରନ୍ତି 13ତମ କିସ୍ତିର ଟଙ୍କା କେଉଁ ତାରିଖରେ ମିଳିବ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଶୀଘ୍ର 13ତମ କିସ୍ତିର ଟଙ୍କା ସରକାରଙ୍କ ଦ୍ୱାରା ଘୋଷଣା କରାଯିବ। ଯେବେ ବି ସଠିକ୍ ତାରିଖ ଆସିବ, ଆମ ଚ୍ୟାନେଲ୍ ମଧ୍ୟରେ ସର୍ବପ୍ରଥମେ ଆପଣ ଜାଣିପାରିବେ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ନେଇ ଆସୁଛି ଭିଡ଼ିଓ, ସେତେ ପର୍ଯ୍ୟନ୍ତ ରହିଲି,